ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତଥାଗତ ପ୍ରଧାନ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବବ୍ ବାଇକରକୁ। ସୋ ଯେମିତି ଦେଖିପାରୁଥିବେ, ବ୍ୟାଗ୍ ପ୍ୟାକ୍ ସରିଛି ଆଉ ଏବେ ସମୟ ଭୋର 4:30 ହେବ। ଆଉ ମୁଁ ଏଠି ଅପେକ୍ଷା କରିଛି ରାଇଡ଼ିଂ ପାର୍ଟନର୍ ବବଲୁକୁ। ବବଲୁ ଆସିଲା ପରେ ଆମେ ଏଠୁ ବାହାରିଯିବୁ। ସୋ ରାଇଡ଼ର ଯେଉଁ ସେଡ୍ୟୁଲ୍ ଅଛି ଆମର, କୋରାପୁଟ ଆଉ ଛତିଶଗଡ଼। କୋରାପୁଟର କିଛିଟା ଜାଗା କଭର୍ କରାଯିବ, ଯେମିତିକି ଟ୍ରାଇବାଲ୍ ମ୍ୟୁଜିୟମ୍, ଡୁଡୁମା ୱାଟରଫଲ୍ ଆଉ ପୁର୍ସିଲ ଦେଓମାଳି, ଦେନ୍ ଚିତ୍ରକୂଟ ୱାଟରଫଲ୍, ତୀର୍ଥଗଡ଼ ୱାଟରଫଲ୍। ସୋ ଦେଖିପାରୁଛନ୍ତି, ଏବେ ସୂର୍ଯ୍ୟୋଦୟ ହେଇଯାଇଛି। ତ ଏ ସନରାଇଜ୍ର ଭ୍ୟୁ ପଏଣ୍ଟ ଆପଣଙ୍କୁ ଦେଖିବା ପାଇଁ ଭ୍ୟୁଟା ଏଠି ଟିକେ ଅଟକିଥିଲୁ। ସୋ ବବଲୁ ଆସି ପହଞ୍ଚିଲା ପରେ ଆମେ ବାହାରି ଆସିଥିଲୁ। ଆଉ ଏବେ ଆଗକୁ ଆଗକୁ ଯେମିତି ଯିବି, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇ ଚାଲିବି। ଆଉ ବହୁତ ମଜାଦାର ରହିବ ଏ ଟ୍ରିପ୍। ସୋ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ଆଗକୁ ଆଗକୁ ଆପଣମାନଙ୍କୁ ବହୁତ ଜିନିଷ ଦେଖିବାକୁ ମିଳିବ। ସୋ ଏବେ ବାଟରେ ଟିକେ ସମୟ ରେଷ୍ଟ ନେଲୁ। ମ୍ୟାପ୍ ଏବେ ଲଗେଇଦେଲେ ଆଉ ବବଲୁ। ଆମେ ଏବେ ମ୍ୟାପ୍ ସହିତ କନେକ୍ଟ ହେଇ ଏବେ ମାଡ଼ି ଚାଲିବୁ। ଆଉ ଦେଖିପାରୁଛନ୍ତି ଦୁଇ ଜଣଙ୍କର ଗାଡ଼ି ବ୍ୟାଗ୍ ପ୍ୟାକ୍ ଆଉ ଲୋକେସନ୍ ଦେଖନ୍ତୁ। ସୋ ଏବେ ସମୟ ଆସିଛି ବାହାର ଯିବାର। ଆଗରେ କେଉଁଠି ବ୍ରେକଫାଷ୍ଟ କରିବା। ଏଠି ଦେଖିପାରୁଛନ୍ତି, ଇଟଲି ଆଉ ପୁରୀ ବବଲୁ ଖାଉଛି, ମୁଁ ଇଟଲି, ଯେଉଁଟାକି ବ୍ରହ୍ମପୁରରେ ବ୍ରେକଫାଷ୍ଟ କଲୁ। ଆଣ୍ଡ ବ୍ରହ୍ମପୁର ବ୍ରେକଫାଷ୍ଟ ତ କେମିତି ଜଣାପଡ଼ିଥିବ। ସୋ ଆଜି ଆସି ଆମେ ଫାର୍ଷ୍ଟ ଡେଷ୍ଟିନେସନ୍ ତପ୍ତପାଣି ପାଖରେ ପହଞ୍ଚି ଯାଇଛୁ। ଆଉ ତପ୍ତପାଣି ବିଷୟରେ ତ ବହୁତ ଜଣ ପ୍ରାୟ ଜାଣିଥିବେ। ଆଣ୍ଡ ବହୁତ ଜଣ ଏଠି କୁହନ୍ତି, ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ସବୁ ଜାଗାରେ ଲୋକ କଥା ଅଛି ଆଉ ସାଇଣ୍ଟିଫିକ୍ କଥା ବି ଅଛି ଆଉ ହିଷ୍ଟୋରିକାଲ କଥା ବି ଅଛି। ତେଣୁ ଆପଣ ଯେଉଁଟା ବିଲିଭ୍ କରିପାରିବେ। ବଟ୍ ଯଦି ତିନିଟା ଯାକ ଆପଣ ବି ମିଶାଇ ବି ଦିଅନ୍ତି, କଥା ଗୋଟିଏ ହିଁ ହେବ। ତେଣୁ ଆପଣ କେଉଁ ଜିନିଷକୁ ବିଲିଭ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସୋ ତପ୍ତପାଣି ଯେଉଁ ପାଣି, ଉଷ୍ମ ପ୍ରସ୍ରବଣ ପାଣି, କୁହାଯାଏ କି ଏ ପାଣିରେ ଗାଧୋଇଲେ ଚର୍ମ ରୋଗ ଭଲ ହୁଏ। ଆଉ ଏଠିକାର ଯେଉଁ ଠାକୁରାଣୀ ଅଛନ୍ତି ଯାହା ବି, ଆଣ୍ଡ ସେଟା ବି ଲୋକ ଆସି ଦର୍ଶନ କରନ୍ତି ଆଉ ଏଠି ଗାଧାନ୍ତି। ଏଟା ଗଲା ପରେ ଘାଟି ଯିବ। ଘାଟି ପାରି ହେଲା ପରେ ଆଉ ଆପଣମାନେ ବାକି ଡେଷ୍ଟିନେସନ୍ ଯାଇପାରିବେ। ସୋ ବ୍ରହ୍ମପୁର ଗଲା ପରେ ଏଇଟା ଫାର୍ଷ୍ଟ ଡେଷ୍ଟିନେସନ୍। ତ ଯେଉଁମାନେ ଯୁଆଡ଼େ ବି ଯାଆନ୍ତୁ, ତ ତପ୍ତପାଣି ପ୍ରାୟ ସମସ୍ତେ ଆସନ୍ତି। ସୋ ଜାଗାଟି ଦେଖନ୍ତୁ, ଏବେ ସାଜସଜା ହେଇକି ଆହୁରି ସୁନ୍ଦର ଲାଗୁଛି। ପ୍ରିଭିୟସ୍ ଇୟର୍ ଆସିଥିଲି, ଆହୁରି ଭଲ ଥିଲା। ତ ଲୋକେସନ୍ ଏ ଜାଗାରେ ସବୁବେଳେ ବହୁତ ଭଲ ଲାଗେ। ଆଉ ପ୍ରାୟ ସମସ୍ତେ ଯେଉଁମାନେ ନାଇଟ୍ରୁ ପଳେଇ ଆସନ୍ତି, ଏଇଠି ସକାଳୁ ସକାଳୁ ଗାଧେଇକିରି ତାପରେ ବାକି ପ୍ଲେସ୍କୁ ଯାଆନ୍ତି। ସୋ ଜାଗାଟା ତ ବହୁତ ସୁନ୍ଦର ଲାଗେ ମୋତେ। ଆଉ ଦେଖିପାରୁଛନ୍ତି ମାଆଙ୍କର ଏଇଟା ମନ୍ଦିର। ଆଉ ଜାଗା କେତେ ସୁନ୍ଦର ସେ ଆପଣ ଦେଖନ୍ତୁ। ଚାଲନ୍ତୁ, ଆପଣଙ୍କୁ ଉଷୁମ ଉଷୁମ ଦେଖେଇବି। ଦେଖନ୍ତୁ କିପରି ଭାବେ ଧୂଆଁ ବାହାରୁଛି। ଏଠି ସବୁବେଳେ ଏଇ ଟାଇପ୍ର ପାଣିରେ ଧୂଆଁ ବାହାରୁଥାଏ। ଆଉ ଏ ଜାଗାଟାରେ ପୂଜାପୂଜି ହୁଏ। ଆର ନେକ୍ସଟ ସେପଟ ପଟକୁ ଯେଉଁଠି ଲୋକମାନେ ଗାଧାନ୍ତି। ପ୍ରିଭିୟସ୍ ଇୟର୍ ଆସିଥିଲେ ମୁଁ ଗାଧେଇଥିଲି, ବଟ୍ ଏଥର ଗାଧେଇକି ଆସିଛି, ତେଣୁ ଗାଧେଇବିନି ଏଥର, କାରଣ ମୁଁ ଅଲରେଡ଼ି ଗାଧେଇକି ପଳେଇ ଆସିଛି। ତ ଦେଖିପାରୁଥିବେ ଲୋକମାନେ କେମିତି ସବୁ ଏଠି ଆସୁଛନ୍ତି ଆଉ ଏଇ ଜାଗାରେ ପୂଜା ପାଉଛନ୍ତି। ଦେବାଦେବୀ କିଛି ମୁଁ ବି ଟିକେ କନଫର୍ମ ନୁହେଁ, ପ୍ଲସ୍ ପୂଜା ହେଉଛି ଏଠି। ଆଣ୍ଡ ଏଇଟା ହେଲା ଭିତରେ ଯେଉଁଠିକି ମା କନ୍ଧୁଣୀ ଦେବୀଙ୍କ ପୀଠ। ଆଉ ବାହାରେ ପ୍ରତିମୂର୍ତ୍ତିଟି ସୁନ୍ଦର ଲାଗୁଥିଲା। ସୋ ସାଜସଜା ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ଏଥରକ। ଆଉ ଟୁରିଷ୍ଟ ଆସିବେ, ଏବେ ସିଜିନ୍ ଆସିଲା, ୱିଣ୍ଟର ସିଜିନ୍, ତ ସେଥିପାଇଁ ସାଜସଜା ବହୁତ ଭଲ ଭାବରେ ହେଇଛି। ତ ବହୁତ ମୋତେ ସୁନ୍ଦର ଲାଗୁଥିଲା, ସେଥିପାଇଁ ଭାବିଲି ୟାକୁ କ୍ୟାପଚର୍ କରିବା ଦରକାର, ଆପଣମାନଙ୍କୁ ବି ଭଲ ଲାଗିପାରେ। ସୋ ଏଇଟା ଫ୍ରଣ୍ଟର ଲୁକ୍ କିଛି ଅଛି ଏଇ ଟାଇପ୍ର, ଦେଖିନିଅନ୍ତୁ। ସୋ ଏଠି ଗୋଟେ ସ୍ପିରିଚୁଆଲ୍ ମ୍ୟୁଜିୟମ୍ ଅଛି। ମୁଁ କେବେ ବି ତା ଭିତରକୁ ଯାଇନି, ତ ଆଜି ନଜର ପଡ଼ିଲା, ଆପଣମାନଙ୍କୁ ବାହାରୁ ଦେଖେଇଲି। ତ ନେକ୍ସଟ ଟାଇମ୍ କେବେ ଆସିଲେ ନିଶ୍ଚିତ ଭିତରକୁ ଯିବା। ଆଜି ସମୟରେ ଟିକେ କମ୍ ଟାଇମ୍ ଅଛି, ସେଥିଯୋଗୁଁ ଯାଇପାରିଲେନି। ସୋ ଚାଲନ୍ତୁ, ଏବେ ଆଗକୁ ଯିବା। ସୋ ତପ୍ତପାଣି ଆସିଲା ପରେ, କିଛି ବାଟ ଆସିଲା ପରେ ଏ ପ୍ଲେସ୍ଟି ବହୁତ ଭଲ ଲାଗିଥିଲା।
ଆଉ ଲୋକେସନ୍ ବହୁତ ସୁନ୍ଦର ଲାଗିଥିଲା। ଆପଣ ଲୋକେସନ୍ ଦେଖନ୍ତୁ, କିଭଳି କୁହୁଡ଼ି, ପାହାଡ଼, ପାଣି, ଏଇ ଟାପୁ ଟାଇପ୍ର ଗୋଟେ ରହିଛି, ବହୁତ ସୁନ୍ଦର ଲାଗୁଥିଲା। ତ ମୋତେ ଲାଗିଲା ଲୋକେସନ୍ଟା ଦେଖିବା ନିହାତି ଦରକାର, ତ ସେଥିପାଇଁ ପ୍ଲେସ୍ରେ ଲୋକେସନ୍ ରହିଲୁ। ସୋ ଚାଲନ୍ତୁ, ଆଜି ଯାହା ଆମର ପ୍ଲାନିଂ, ଆଜି ଆମେ ଡାଇରେକ୍ଟ ଏଠୁ ତପ୍ତପାଣି ଗଲା ପରେ କୋରାପୁଟ ପଳେଇବୁ। କୋରାପୁଟ ଆଜି ରେଷ୍ଟ ନେବୁ। ଆଜି ରାତିରେ ରେଷ୍ଟ ନେଲା ପରେ କାଲି ସକାଳୁ ଟ୍ରାଇବାଲ୍ ମ୍ୟୁଜିୟମ୍ ବୁଲାବୁଲି କରି ତାପରେ ଆମେ ବାହାରିଯିବୁ ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ ପରେ ତାପରେ ଆଗକୁ ଆଗକୁ ମୁଁ କହିବି। ସୋ ଆସି ପହଞ୍ଚିଲା ପରେ ଏଠି ଲଞ୍ଚ କରିବା ପାଇଁ ଗୋଟେ ଜାଗାରେ ଅଟକିଲୁ। ଆଉ ଦେଖିପାରୁଛନ୍ତି, ଲଞ୍ଚ ଚିକେନ୍ ଆଜି ଖାଇଲୁ। ଆଉ ମିଲ୍ ଏଇ ଟାଇପ୍ର କିଛି ମିଲ୍ ଥିଲା। ପ୍ରାଇସ୍ ହିସାବରେ ମିଲ୍ ବହୁତ ଭଲ ଥିଲା, ଟେଷ୍ଟି ଭଲ ଥିଲା। ସୋ ଯେମିତି କହୁଥିଲି କି ଡୁଡୁମା ୱାଟରଫଲ୍ ଦେଖି ସାରିଲା ପରେ ଆମେ ଯିବୁ ପୁଟସିଲ୍, ସରି, ଦେଓମାଳି। ଦେଓମାଳିରେ ଯଦି କ୍ୟାମ୍ପିଂ ନ ହେଇପାରିଲା, କ'ଣ 144 ଲାଗିଛି ବୋଲି କହୁଛନ୍ତି, ନ ହେଇପାରିଲା ତାହେଲେ ପୁଟସିଲ୍ରେ କ୍ୟାମ୍ପିଂ କରିକି ନେକ୍ସଟ ଡେ ଛତିଶଗଡ଼ ବାହାରିଯିବୁ। ତ ଚାଲନ୍ତୁ ରୁମ୍ ଦେଖିବା। ସୋ ରୁମ୍ଟି କିଛି ଏଇ ଟାଇପ୍ର ଥିଲା କୋରାପୁଟରେ, ଯେଉଁଠି ଆମେ ଆଜି ରେଷ୍ଟ ନେଇଛୁ। ସୋ କାଲି ଟ୍ରାଇବାଲ୍ ମ୍ୟୁଜିୟମ୍ ଗଲା ପରେ ଆପଣମାନେ ନେକ୍ସଟ ଭିଡ଼ିଓ ଟ୍ରାଇବାଲ୍ ମ୍ୟୁଜିୟମ୍ ଦେଖିବା ପାଇବେ। ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ ଆଉ ବହୁତ ଭଲ ଭଲ ଜାଗା ଦେଖିବାକୁ ମିଳିବ। ସବୁ କୋରାପୁଟର କିଛି ଜାଗା ଆଉ ଛତିଶଗଡ଼ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ସୋ ଗୋଟେ ଦିନ କି 2 ଦିନ ଛାଡ଼ିକି ନେକ୍ସଟ ଭିଡ଼ିଓ ଆସିବ। ସୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସୋ ଆସିଲା ପରେ ଟାୟାର୍ଡ଼ରେ କିଛି ଏଇଟା ପକାଇ ଶୋଇପଡ଼ୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।